Welcome to Bhubaneswar. ତ ବହୁତ ଦିନ ପରେ ମୁଁ ଭୁବନେଶ୍ୱର ଆସିବାକୁ ହେଲା। ଆଉ ଫ୍ରେଣ୍ଡସ୍, ମୋର ଅଲରେଡ଼ି କାର୍ ଗୋଟେ ଅଲରେଡ଼ି ବୁକ୍ କରିଥିଲି, କିନ୍ତୁ ଷ୍ଟିଲ୍ ମୁଁ କାର୍ ଦେଖିନାହିଁ, କିନ୍ତୁ ଅନଲାଇନ୍ରେ ବୁକ୍ କରିଥିଲି। ତ ଏବେ ମୁଁ ଭୁବନେଶ୍ୱର ଆସିଛି। ମୁଁ ଏବେ ଚାଲିଲି ସ୍କାଇ ମୋଟର୍ସ, ଯେଉଁଠିକି କାର୍ ଅଛି। ବାସ୍ କାର୍ ଦେଖିବାକୁ ଯିବି। ଆସନ୍ତାକାଲି ମୋ କାର୍ ଡେଲିଭରି ହେବାକୁ ଯାଉଛି। କ'ଣ କାର୍ ମୁଁ ଆପଣଙ୍କୁ ଦେଖେଇବି ଗଲେ। ଏବେ ଆମେ ଜଷ୍ଟ ଭୁବନେଶ୍ୱର ପାଖେ, ବରମୁଣ୍ଡା ପାଖାପାଖି ନା, ବରମୁଣ୍ଡା ନା, ଭୁବନେଶ୍ୱର ଟାଉନ୍ ପାଖରେ ଅଛୁ, ବଟ୍ କେଉଁଠି ଜାଣିନୁ ଏକ୍ଜାକ୍ଟଲି, ବଟ୍ ସେଇ ଲୋକେସନକୁ ଯାଉଛୁ। ତ ଆଉ ସ୍ପେଶାଲି ଜଣେ ସେ ଜସ୍ନା ମ୍ୟାଡ଼ାମ୍ ଅଛନ୍ତି, ସେ କହିଥିଲେ କି ଗୋଟେ ସ୍ପେଶାଲି ତୁମ ପାଇଁ ଗିଫ୍ଟ ବି ଅଛି। ଚାଲନ୍ତୁ ଦେଖିବା ଗିଫ୍ଟ କ'ଣ ଅଛି ମୋ ପାଇଁ। ଆଉ ଗାଡ଼ି ମୋର ଆକ୍ଚୁଆଲି ପାଣିକୋଇଲିଠୁ ଡେଲିଭରି ହେବ, ଏଇଠି ନାହିଁ। ପାଣିକୋଇଲିରୁ ଗାଡ଼ି ମୋତେ ନେବାର ଅଛି। କାଲି ସେକେଣ୍ଡ ହାଫ୍ରେ ମୋତେ ଡାକିଛନ୍ତି ଡେଲିଭରି ଗାଡ଼ି, ସେଇଠୁ ମୁଁ ରିସିଭ୍ କରିବି। ବଟ୍ ଯେହେତୁ ଭୁବନେଶ୍ୱର ଆସିଛି, ଭୁବନେଶ୍ୱରରୁ ଗାଡ଼ି ଏଇଠି ଥୁଆ ହେଇଛି, ଜଷ୍ଟ ତାକୁ ଦେଖିକି ଯିବା କେମିତି କ'ଣ ଗାଡ଼ି ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ଇଏ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ଭୁବନେଶ୍ୱର ରୋଡ଼। ଟାଇମିଂ ପାଖାପାଖି 4ଟା ହେଇଗଲାଣି। ଇଏ ଭାଇ ଦେଖନ୍ତୁ, ଭୁବନେଶ୍ୱର ଲୁକ୍ ଇଭିନିଂ ଟାଇମ୍ରେ କେତେ ସୁନ୍ଦର ଦେଖିବାକୁ ଲାଗୁଛି। ଜଷ୍ଟ ସେଇ ଆରପଟେ ମାରୁତି ନେକ୍ସାର ସୋରୁମଟା ଅଛି। ବାସ୍ ନେକ୍ସାକୁ ଆମେ ଯିବାର ଅଛି। ଆଉ ସେଇଠି ଗାଡ଼ି ଅଲରେଡ଼ି ବୁକ୍ ଅଛି। ବାସ୍ ଦେଖିବା ଗାଡ଼ି କେମିତି ଅଛି। ବାସ୍ ଆଜି ଡେଲିଭରି ହେବନି, କାଲି ଆମେ ଗାଡ଼ି ନେଲେ ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ଭିଡ଼ିଓରେ ହିଁ କହିବି। ଇଏ ନେକ୍ସା, ମାରୁତି ସୁଜୁକି ନେକ୍ସା ସୋରୁମ୍ ପାଖରେ ଆମେ ପହଞ୍ଚିଗଲୁ। ଚାଲନ୍ତୁ ଏବେ ଭିତରକୁ ଯିବା, ଗାଡ଼ି ଦେଖିବା। ହଁ, ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ସୋରୁମ୍ ଭିତରେ ଅଛି। ଆସୁ ଆସୁ ଆମକୁ ପାଣି ବୋଟଲ ସେ welcome କରାଗଲା, ତା ସହିତ କଫି ପିଇବୁ। କଫି ପିଇବା ପରେ ପରେ ଆମେ ଗାଡ଼ି ଦେଖିବାକୁ ଯିବା ସ୍ପେଶାଲି। ଆଉ ଏଠି ମ୍ୟାଡ଼ାମ୍, ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ ଆସିଲେଣି। ଫ୍ରେଣ୍ଡସ୍, ଚା ଆସିଗଲା। ଏବେ ଚା କମ୍ପ୍ଲିଟ୍ ହେଇଗଲା ପରେ ଆମେ ଚାଲନ୍ତୁ ଏବେ ଗାଡ଼ି ଦେଖିବାକୁ ଯିବା। ବହୁତ ଦିନ ପରେ ଭାଇ ବହୁତ ସ୍ୱପ୍ନ ପୂରଣ ହେଲା। ଇଏ ହେଉଛି ମୋ ଗାଡ଼ି ଫ୍ରଙ୍କ୍ସ ସିଗ୍ମା, ଆପଣ ଦେଖିପାରୁଛନ୍ତି। ଏଇ ଗାଡ଼ି ମୋର ବୁକ୍ ଥିଲା, ବଟ୍ ମୁଁ ଦେଖିନଥିଲି ଗାଡ଼ି, କିନ୍ତୁ ଆଜି ମୁଁ ଦେଖିକି ଯାଉଛି ଗାଡ଼ିକୁ। ଇଏ ଗାଡ଼ିର ପୁରା ଲୁକ୍ ଆପଣ ଦେଖିପାରୁଛନ୍ତି। ଫ୍ରେଣ୍ଡସ୍, ବହୁତ ଦିନ ପରେ ଆକ୍ଚୁଆଲି ମୋ ସ୍ୱପ୍ନ ପୂରଣ ହେଇଛି। ମୋତେ ବହୁତ ଆଜି ଖୁସି ଲାଗୁଛି। ମୋ ଗାଡ଼ି କାଲି ହିଁ ମୁଁ ତାକୁ ରିସିଭ୍ କରିବି। ବର୍ତ୍ତମାନ ଭୁବନେଶ୍ୱର ଗାଡ଼ି ଅଛି, କାଲି ପାଣିକୋଇଲିକୁ ଯିବ। ପାଣିକୋଇଲି ପାଖରେ ମୁଁ ତାକୁ ଗାଡ଼ି ରିସିଭ୍ କରିବି। ଯାହା ଯାହା ଆସେସରି ଲଗେଇବାର ଅଛି, ମୁଁ ଆପଣଙ୍କୁ ସବୁ ଭିଡ଼ିଓରେ ଡିଟେଲ୍ସ କହିବି। ତାପରେ ଆପଣଙ୍କର ଗାଡ଼ିର ରିଭ୍ୟୁ ଆଉ କେତେ ଟଙ୍କା କ'ଣ ଡିଟେଲ୍ସ ସବୁ ମୁଁ ଆପଣଙ୍କୁ ଗାଡ଼ିର ଜଣାଇବି। ଜଷ୍ଟ ଏଇଟା ଆପଣ ଟ୍ରେଲର ବୋଲି ଭାବନ୍ତୁ। ଏଇଟା ହେଉଛି ସ୍ପେଶାଲ, ମାନେ ଯେଉଁଟାକି ମୋର ଗୋଟେ ସ୍ୱପ୍ନ ଥିଲା, ସେଇଟା ଆଜି ପୂରଣ ହେବାକୁ ଯାଉଛି। ହେଇନି ଏପର୍ଯ୍ୟନ୍ତ। ମାନେ ଗାଡ଼ି ଅଲରେଡ଼ି ମୋର ହେଇସାରିଛି, ମୁଁ କିଣି ସାରିଛି, ବଟ୍ ଗାଡ଼ି ମୋ ପାଖକୁ ଡେଲିଭରି ହେଇନାହିଁ, କାରଣ RTO number ଆସିନାହିଁ। ସୋ that ତ ଏଇ ଦେଖୁଛନ୍ତି ଗାଡ଼ି କେତେ ସୁନ୍ଦର ଲାଗୁଛି। ଏଇଠି ଆମ ପୁଅ ଅଛି, ସେ ବି ଆସିଥିଲେ ଆମ ସହିତ ଦେଖିବା ପାଇଁ। ଫ୍ରେଣ୍ଡସ୍, ମୁଁ ମାରୁତି ସୁଜୁକି ନେକ୍ସା ସୋରୁମ୍ ଏବେ ଅଛି। କ'ଣ ଭାଇନା, ସରୋଜ ଭାଇଙ୍କ ପାଖରେ ଅଛି। ସେ ମୋତେ ଗାଡ଼ିର ଡିଟେଲ୍ସ ସବୁ ଦେଖାଉଥିଲେ, କେତେ କ'ଣ ଆସେସରିଜ୍ ଲାଗିବ, କ'ଣ କ'ଣ ଲାଗିବ। ଗାଡ଼ି ନେବା ପୂର୍ବରୁ ସବୁ ଡିଟେଲ୍ସ ମୋତେ କ୍ଲିୟର କରେଇକି ସେ ଦେବାକୁ ଚାହୁଁଛନ୍ତି। ତ thank you so much sir ଭାଇ। କିନ୍ତୁ ମୁଁ ନିଶ୍ଚୟ ଭାବରେ ସେ ଯାହା ଯାହା କହିଲେ, ମୁଁ ଜେନୁଇନ୍ ପାର୍ଟସ୍ ଲଗେଇକି ନେବା ପାଇଁ ମୁଁ ଚାହିଁବି ନିଶ୍ଚୟ ଭାବରେ। ସୋ ଗାଡ଼ି ବହୁତ ସୁନ୍ଦର ହେଇଛି। ସେ ଗାଡ଼ିର ଡିଟେଲ୍ସ ମୋତେ ବହୁତ ବଢ଼ିଆ ଭାବରେ ବୁଝେଇଲେ। ସୋ ସେ କହିଲେ କି ଜେନୁଇନ୍ ପାର୍ଟସ୍ ଲଗେଇବାଟା ହିଁ ବେଟର୍, ବାହାରେ ଲଗେଇଲେ ଇନ୍ସୁରାନ୍ସ କ୍ଲେମ୍ ହେବାଟା ଟିକେ ଅସୁବିଧା ହେବ। So thank you, thank you Saroj ଭାଇ। ପୁଣି ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ। ଓ ଗାଡ଼ି ପୁରା ଦେଖିବାକୁ ଗୋଟେ ମସ୍ତ ଲାଗୁଛି ପୁରା। ମାନେ ଖାଲି ତାର ଲୁକ୍ ଦେଖିକି ଗାଡ଼ି ମୁଁ ବୁକ୍ କରିଛି, ଆଉ କିଛି ନୁହଁ। ଗାଡ଼ିର ଲୁକ୍ ଦେଖିକିନା। ତ ବବାଲ ଲାଗୁଛି ଲୁକ୍ଟା ଫ୍ରେଣ୍ଡସ୍, ଆପଣ ଦେଖିପାରୁଛନ୍ତି।
ବାସ୍, ଆପଣ କମେଣ୍ଟ କରି କହିବେ ଗାଡ଼ି କେମିତି ଲୁକ୍ ଅଛି, କେମିତି ଦେଖାହେଉଛି। ଇଏ ସବୁ ରହିଲା ଗାଡ଼ିର ଆସେସରିଜ୍। ମୁଁ ଆପଣଙ୍କୁ ଲଗେଇଲା ପରେ କହିବି କେଉଁ କେଉଁ ଆସେସରିଜ୍ ଲଗେଇଲେ ବେଟର୍ ହେଇପାରିବ, କେଉଁଟା ବାହାର କିମ୍ବା କେଉଁଟା ଲଗେଇବେ କମ୍ପାନୀରୁ। ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ଭିଡ଼ିଓରେ କହିବି। ନେକ୍ସଟ ଜଷ୍ଟ ଗାଡ଼ି ନେଲା ପରେ ହିଁ ଆପଣଙ୍କୁ ଜଣେଇବି। ଫ୍ରେଣ୍ଡସ୍, ମୁଁ ଯେମିତି କହିଥିଲି ଜ୍ୟୋତ୍ସ୍ନା ମ୍ୟାଡ଼ାମଙ୍କ ସହିତ ମୁଁ ଦେଖା କରିବି। ସେ ତାଙ୍କ ସୋରୁମ୍, ମୁଁ ଏବେ ଅଛି ତାଙ୍କ ସୋରୁମ୍ରେ। ସୋ ଗାଡ଼ି ମୋତେ ଆଜି ଡେଲିଭରି ନେବାର ନାହିଁ, ମୋର ନମ୍ବର ପଳେଇ ଆସିଛି। ବଟ୍ ମ୍ୟାଡ଼ାମ୍ ମୋତେ କନଫର୍ମ କଲେ କି ଶୁକ୍ରବାର ଦିନ ଗାଡ଼ି ମୋତେ ଦେବେ ଆଉ ଭୁବନେଶ୍ୱରରୁ ମୁଁ ନେଇକି ଯିବି। ତା ସହିତ ସ୍ପେଶାଲ୍ ଯେଉଁ ଗିଫ୍ଟ କଥା କହୁଥିଲି ମ୍ୟାଡ଼ାମଙ୍କ ପାଖରୁ ପାଇବା ପାଇଁ, ଆଉ ସେଇଟା ସେ ମୋତେ ସେଇଦିନ ହିଁ ଦେବେ। ତ ସେଇଦିନ ଦେଖିବା ସେ କ'ଣ ଦେବେ। କିଛି କହିବେ ମ୍ୟାଡ଼ାମ୍?
ନା ସାର୍, ଆପଣଙ୍କର କମିଟମେଣ୍ଟ ହିସାବରେ ଫ୍ରାଇଡେ ଆପଣ ଗାଡ଼ି ଡେଲିଭରି ନେବେ। ଆଜି ଆପଣଙ୍କର ନମ୍ବର ଆସିଯାଇଛି, ତ ମୋଷ୍ଟ ପ୍ରୋବାବଲି କାଲି ଆପଣଙ୍କ ଗାଡ଼ି ଆସେସରିଜ୍ ଆପଣ ଯାହା ଚୁଜ୍ କରୁଛନ୍ତି, ଆସେସରିଜ୍ ସହିତ ରେଡ଼ି ରହିବ। ଆପଣ ଫ୍ରାଇଡେ ଗାଡ଼ି ଏଇଠୁ କିମ୍ବା ଆପଣଙ୍କ ଇଚ୍ଛାରେ ଯାଜପୁର ସୋରୁମ୍, ଯେଉଁଠି ଆପଣଙ୍କ କନଭିନିଏଣ୍ଟ, ନେଇପାରିବେ।
Thank you so much, madam. ବହୁତ ଖୁସି ଲାଗିଲା ଆଉ ବହୁତ ମାନେ ମୋତେ ବହୁତ ରିଏଲି ଖୁସି ହେଲା। ମାନେ ପ୍ରଥମ ଥର ମୁଁ ନୂଆ ଗାଡ଼ି ମୁଁ କିଣୁଛି ଆଉ ଯେତେ ମାନେ ଏଇଠି ଅଛନ୍ତି, ସର୍ଭିସ୍ କରୁଛନ୍ତି, ବହୁତ ମାନେ ହ୍ୟାପିଲି କନଭିନ୍ସ କରୁଛନ୍ତି, ଭଲ ଲାଗିଲା। Thank you so much.